ଫାଷ୍ଟ ଦେଖା ହେଇଥିଲା ଏଇ ଇନଷ୍ଟାଗ୍ରାମରେ।
ଆଲୋ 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 ଆଲୋ, ଇଏ ଇନଷ୍ଟାଗ୍ରାମ ପ୍ରେମୀ ଯୁଗଳ। ମୁଁ ଜାଣିନଥିଲି, ମୁଁ ଭାବୁଥିଲି ଯାତ୍ରା ପ୍ରେମୀ ଯୁଗଳ। ଦେଖିଲା ସେ ଇନଷ୍ଟାଗ୍ରାମରୁ ବି ପ୍ରେମ ହେଇକି ଇଏ ହେଇକି ସିଏ ହେଇଯାଉଛି। ବଢିଆ କଥା।
ପ୍ରପୋଜ କରିଥିଲା ତ ମୁଁ କିଛି ଦିନ ଟାଇମ୍ ନେଇକି ମୁଁ ତାକୁ ଆକ୍ସେପ୍ଟ କରିଥିଲି।
ଟୋକିଟା ଆଗ ଟୋକା ପ୍ରପୋଜ କଲା, କାହିଁକି ନା ଏମିତିଆ ଲୋକଙ୍କୁ ମୁଁ ହାତ ଛଡା କରିଦେବି, ଆଉ ମିଳିବନି। ସେଥିପାଇଁ ଟୋକିଟା ଟୋକା ପ୍ରପୋଜ କଲା।
ତ ଆକ୍ସେପ୍ଟ କରିବାର ମାନେ
ତୁ ଶୀଘ୍ର ତାକୁ ହଁ ମାରିଦେବୁ, କାହିଁକି ନା ଏମିତିଆ ଚାନ୍ସକୁ ହାତ
मगर क्यों?
ଛଡା କରିବା କଥା। ଯଦି ମିଳୁଛି ଇନଷ୍ଟାଗ୍ରାମରୁ, ଖାଇଦେବା କଥା ନା ଆଉ। ଆଉ କାହାକୁ ଦବା କଥା କି ନା, ନିଜେ ଆଗ ଫାଇଦା ଉଠେଇଦବ, ତାପରେ ଯାହା କରିବା କଥା କରିବ।
ବର୍ଷ ବିତିଗଲା।
ଦେଢ ବର୍ଷ ରିଲେସନସିପରେ ଥିଲ।
ରିଲେସନସିପର ଦେଢ଼ ବର୍ଷ ପରେ।
ଆଉ ତୁ ତାକୁ କହୁଛୁ ଦେଖା କରିନୁ, କେମିତି ଦେଖା କରୁ? ରିଲେସନସିପରେ ଥିଲ ପରା।
ଦେଢ଼ ବର୍ଷ ଯାଇକା ମୁଁ ତାକୁ ଭିଡ଼ିଓ କଲରେ ଦେଖିନି।
ଲୋକ ଚୁତିଆ ବନଉଛ, ବନାନି, ଭଲ ନୁହଁ।
ଦେଖିଲି ତାକୁ ସାମ୍ନାରେ।
ମୁଁ ତାକୁ ଯେତେବେଳେ ଦେଖିଥିବୁ, ଦାନ୍ତ ଦେଖେଇ ହେଇକି ହସିଥିବୁ, କାହିଁକି ନା ଛୁଆ ଛୋଟ ଛୁଆଟା, ବଡ ହେଇନି, ବଡ ହବ।
ମୁଁ କହିଲି ଗୋଟେ ଛୋଟ ପିଲାଟେ।
ତମେ କେମିତି ଜାଣିବ ସେ ଛୋଟ କି ବଡ? ତାର ଛୋଟ କି ବଡ ନା ନାଇଁ, ସରି ସରି, ସିଏ ଛୋଟ କି ବଡ ତମେ ଭାବିଦେଲ, ପ୍ରେମ କରିଦେଲ। ପ୍ରେମରେ ଛୋଟ ବଡ ଦେଖାଯାଆନ୍ତିନି, ଖାଲି ବଡ ସାନ ଦେଖାଯାଏ, ବୁଝିଲା?
ଯାଉଛି ସ୍କୁଲ ଫୁଲ ଯାଉଛି, କଣ କରୁଛି।
ଏଇବା ମୁଁ ତମକୁ ଠିକ କଥା କହୁଥିଲି। ଛୋଟ ଛୁଆଟେ ଯାଉଛି ସ୍କୁଲ, ସ୍କୁଲ ଯିବନି?
ବେଗ୍ ବି ଗୋଟେ କାନ୍ଧରେ ପକେଇଥାଏ।
ବେଗ୍ ଫେଗ୍ ପକେଇଥିଲା ନା ଖାଲି ସେମିତି ଆଉଥିଲା ଅଖା ବେଗ ଧରିକି ସ୍କୁଲ? ସ୍କୁଲ ସେଇ ସ୍କୁଲ।
ଫାଷ୍ଟ ତାକୁ ଦେଖିକି ମୁଁ ସକ୍ ହେଇଗଲି।
ଇଏ ଭାବିଥିଲା ମୋ ପ୍ରେମିକାଟା ମୋଠୁ ବଡ ହେଇଥିବ ବୋଲି, ଦେଖିଲା ବେଳକୁ ପ୍ରଥମ କ୍ଲାସ ଛୁଆଟେ ବାହାରିଗଲା। ଆଉ ଭାଇ ମନ ଟିକେ ଦୁଃଖ ଥିବ। ତାପରେ ଆଦତ ହେଇଗଲା ପରା, ପ୍ରେମରେ ପଡିଗଲା। ପ୍ରେମ ପ୍ରେମ, ତାପରେ ହେଇଗଲା ସବୁ ଖେଳ ଖତମ।